କୃଷ୍ଣ କଲି ପଦା। ତାପରେ ଦେବେ ପୃଥିବୀ ଆପୋ ତେଜ ବାୟୁ ଆକାଶ ହେଲେ ପଞ୍ଚକୃଷ୍ଣ ମାଇ ହରକେ ହେଲା ବେଲେ କବାଟା ଖୋଲା।
ଏ ବାବୁ ଖୋଲିଦେମି।
ହଁ, ମତେ ଯାଉଛ ଖୁଲିଆ ପାଇଁ। କେନ୍ କେନ୍ତା କହିଲେ ଯେ?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ହେଲା କି ନାଇଁ?
ମନେ ଜାଣିଛ ଗୋ? ପୃଥିବୀ ଏଇଟା ଗୋଟେ କୃଷ୍ଣ, ତେଜ, ବାୟୁ, ଆକାଶ ଏଇଟା ଗୋଟେ କୃଷ୍ଣ ମାନେ ଏଇଟା।
ହଁ, 46 ପୁଟଳର ପ୍ରମାଣ ଅଛି।
46 ଫୁଟରେ ଥାଉ କି 40 କି 45 ଫୁଟରେ ଥାଉ।
44 ଫୁଟରେ ଅଛି।
ନାଇଁ ହେଇପାରେ। আর ରାଧା ବୋଲେ ଶୁଣ ନନ୍ଦ ନନ୍ଦନ ପଞ୍ଚକୃଷ୍ଣ ନୁହଇ ଜାଣ। আর ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ବ୍ରହ୍ମ ନିରୂପଣ আর ଫିଟାଇ ଦେଖିବ ଲମ୍ପଟରେ। ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ନା ଜନନୀ ହେନ୍ତା କେ ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଚାହିଁବ କିଛି ଦେଖିବ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଚାହିଁବ କିଛି ଦେଖିବ। ଯଦି ଜାଣିଛ ବୋଲେ କହ। କୃଷ୍ଣ ନା ଜନନୀ।
ବାବୁରେ, ଯେ ପଞ୍ଚକୃଷ୍ଣ କଥା କହିଲା ମାଇ ଘରେ ବିଶ୍ୱାସ ନେଇ କଲେ, ତାମାନେ କାଟି ଦେଲେ। ଆମକୁ ଚୋର ଲମ୍ପଟ କେତେ ପ୍ରକାର କାଣା କହୁଛନ୍। ଆଗ ସ୍ୱଭାବେ ତୁମାରି ମତ ଲଜ୍ଜା ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ସ୍ୱଭାବେ ତୁମାରି ମତ ଲଜ୍ଜା ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ହଁ।
ଆଗ ପର ପୁରୁଷକୁ ଗୋର ଆସରା, আর ବଜାର ବନେଇ ବିକ ପସରା, ଏ କଥା କହ ଭାରି ବଡ଼।
ମଲା ନଉଛ।
ଖାଲି କଥା ବୋଲେ ନା କାଣା ବଳବ। ଆଗ କାଲି କଲି କଥା ତମର ମୁଖେ ପୁରୀ ଅଛି। ସକାଳ ବେଲା ଛୁଆ ଦେଖା ମାଟି ଲାଗେ ତ ଛାଡ଼। ଆଗ କାଲି କଲି କଥା তোমার ମୁଖେ ପୁରୀ ଅଛି। ସଜନୀ ଗୋ ସୁନାମୟୀ ରାଧା ମାଇ, আর ସ୍ୱଭାବ ନ କେବେ ଛାଡ଼। ସଜନୀ ରେ ରାଧା ମାଇ, আর ସ୍ୱଭାବ ନ କେବେ ଛାଡ଼। ଆଗ ଶ୍ରୀକୃଷ୍ଣ ବହନ୍ତି ଶୁଣି ଯା କରିଆ ବୁଝାଇ କହୁଛି ପୁରାଣ ଧରି। ଶୁଣୁଥ, ଆଗ ସୁମନ କୁମନ ବିମନ ମନ ଅମନା ବେଶୀ ପଞ୍ଚକୃଷ୍ଣ ଯେ ସୁଦାସ ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସ ଯାହା ଲେଖିଅଛି, ଆଗ ଚନ୍ଦ୍ରମଣି ଦାସ ଯାହା ଲେଖିଅଛି। ସଜନୀରେ ସଜନୀରେ ପ୍ରୀତି ନ ପଦର ନୀତି।
ବାବୁରେ ସଖା, ସୁମନ କୁମନ ବିମନ ମନ ଅମନ ବେଶେ ପଞ୍ଚକୃଷ୍ଣ। ବାବୁରେ, ସୁଦାସା ଗ୍ରନ୍ଥରେ ଅଛି ଚନ୍ଦ୍ରମଣିଙ୍କର ଦାସ ଲେଖା ହେଲା ବୋଲେ ହେଲେ କବାଟଟା ଖୋଲ।
ହେଲା କାଗୋ
ଖୋଲିଦେବି। ନାଇଁ ହେଇପାରେ।
କାସେ ବୋଲେ
ସୁମନ କୁମନ ବିମନ ମନ ଆର ମନ ମିଶ୍ରଣ ପଞ୍ଚକୃଷ୍ଣ କରି ଇଟା ମାନେ କରି କୃଷ୍ଣ ମାନେ କରି।
ମୁଇଁ ଯେ ହେଲା ନ କାଗା ଖୁଲି ଦେମି ବୋଲଥିଲି ନା ଗୋ ଦାଦା।
ପାଞ୍ଚଟା ମନ କେ ଆମକୁ ପଞ୍ଚକୃଷ୍ଣ ବୋଲିକରି ବୁଝାଉଛନ୍। ଅନେକ କୃଷ୍ଣଟେ ବାହାରି ନା ଲନନି। আর କହିଲୁ ଯାଉ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଅଟଇ ମିଥ୍ୟା।
ନାରୀ ଜାତି ଯେତେ କହିଲେ ହେଲେ ବିଶ୍ୱାସ କରସ ଭାଗେ କଥା।
ମୁଇଁ ଏତେ ଜ୍ଞାନ କାହୁଁ ପାବି? ମୁଇଁ ଭରପା କରି ଖୋଲି ଦେଇଥିଲି ନା ଗୋ।
ଯେନ୍ଟା ସତ୍ କଥା ସେଥିରେ ବିଶ୍ୱାସ ଅବିଶ୍ୱାସ ହେନ୍ତା କିଛି ନାଇଁ ନ। ନା ଜନନୀ, ଖାଲି ପୁରାଣ ପ୍ରମାଣ ଦେଇଦେଲେ ନାଇଁ ହୁଏ, ଖାଲି ଖରାରେ ଧାନ ନାପି ଦେଲେ ନାଇଁ ହୁଏ ଲୋକନି। ଫୁଲ ଝୁଡୁ ଖାଲି ବାହାରିଲେ କାଁ କରବ? ଧାନ ବାହାରିଲେ ତ। আর କହିଲୁ ଯାଉ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଅଟଇ ମିଥ୍ୟା। আর ସୁମନ କୁମନ ବିମନ ମନ ଅମନ ମିଶ୍ରଣ ପଞ୍ଚକୃଷ୍ଣ ଯେ ଅଟେ ପଞ୍ଚମନ। আর ପଞ୍ଚମନ ଏହି ଜାଣ ଭାବଗ୍ରାହୀ। ହେଲେ ଏଇଟା ପଞ୍ଚକୃଷ୍ଣ କେବେ ନା ହେଇପାରେ ଜାଣିଛ କି ନାଇଁ? আর ପଞ୍ଚକୃଷ୍ଣ ଏକା କେବେ ତନୁ ହୋଇ। আর ଦେଖ ନୃସିଂହ ପୁରାଣ ବାପ ଘର। ସରିଲା ଧର୍ମ ଜ୍ଞାନ ଗୋ। ଆମକୁ ନାରୀ ମାନଙ୍କୁ ନିନ୍ଦା କରୁଥିଲେ କାହିଁକି? ନାରୀ ମାନେ ଖାଲି ଗାଲି ଲାଗସନ୍, କିଛି ନା ଜାଣେ ଜ୍ଞାନ କଥା ବୋଲି କରି ନାଇଁ କାଁ? ଆରେ ରାଧିକା ବୋଲନ୍ତି ନାରୀ ନୀଳ ନାରୀ ଅଟନ୍ତି ସଂସାରେ ସାର। আর ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା, আর ନାରୀ ଅଟେ ପର ଘରର କର୍ତ୍ତା ଯେ ନାରୀ ବିନା ଗୃହ ଶୂନ୍ୟ। ନା ଜନନୀ, ଏ ତ ଚେତା ହଜି ଯିବ ରେ, ଧନ ତୋର ଭେଲା ବୁଡ଼ିଯିବ। ଏ ତ ଚେତା ହଜି ଯିବ ରେ, ଖେଳୁ ମୂଷା ତୋର ଭେଲା ବୁଡ଼ିଯିବ।
ହେଲୋ ବାବୁ, ଘରେ ଖାଲି ଚାଲୁଛି
ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଶ୍ରେଷ୍ଠ ଅଟେ ନାରୀ ଜନ୍ମ।
ଏ ରାଜା ହେଲା ପୁରା କହିଦିଅ।
ବାବୁରେ, ନହେ ବୋଲୁଛ, ତାହେଲେ ଆମେ ଅରିଜିନାଲଟା କହିଦେବାକେ ପଡବା ନାଇଁ କି? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ମାୟା ପଞ୍ଚକୃଷ୍ଣ କଥା ଦେବୀ ବୁଝାଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ ଦାମକୁ ମିଶିଏ ପଞ୍ଚବାଳ ଯେ ଆଗ ଏହା ଅଟେ ପଞ୍ଚକୃଷ୍ଣ। ଆଗ ଗୋପାଳ କାଳେ ପ୍ରମାଣ ରହିଛି, ଆଗ ଗୋପାଳ କାଳେ ଆଗ ପ୍ରମାଣ ରହିଛି। ସଜନୀ ଗୋ, আর ଭୟ ଧନ ବିପିନ ପ୍ରାଣ ଧନ ସନ୍ଦେହ ଗଲା କି ମନ। ବାବୁରେ, ଗୋପାଳ କାଳେ ପ୍ରମାଣ ଅଛି। ସୁବଳ ସୁଦାମା ମଧୁ ମଙ୍ଗଳ ଦାମକୁ ମିଶିଏ ପଞ୍ଚବାଳ ଯେ ଏହା ଅଟେ ପଞ୍ଚକୃଷ୍ଣ। ଏହା ଦେ ହେଇଯିବା ମୁଦ୍ରା
ନା ଗୋ ବାବୁ ତ ନା।
ହେଲା କା?
ହେଲା କି ନାଇଁ?
ହେଲା କେ ବୋଲଛ? ହେ ପିଲା ଘର ମତି ଗତି ବୁଢି ଗଲାନ, ଜଲଦି ବୁର୍ଲା ହସ୍ପିଟାଲ କି ନିଅ, ଯଦି ବଞ୍ଚବାର ଅଛି ବୋଲେ ଜୀବନ ବଞ୍ଚାବାର ଅଛି ବୋଲେ।
ବୁର୍ଲା ହସ୍ପିଟାଲ ବହୁତ ପ୍ରାଣୀ ଆମ ଆମେ ମୁଇଁ ଆଣସି
ଜାଣିଲେ
ଆଗ ବାବୁ, ନା ହେଲେ କଟକ ସର୍ଜରୀ ୱାର୍ଡ କେ ନିଅ ନା।
ତାହେଲେ ଆଇସିୟୁରେ ଭର୍ତ୍ତି କର, ଜଲଦି
ନେ ମୁଇଁ ହେ ଆଇସିୟୁ କୁ ଭର୍ତ୍ତି କରା ସେ ଲୋକ ହଁ
ଭର୍ତ୍ତି କରାସ। ଆର କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୋ ମୂର୍ଖଟା।
କେତେ ପଢିଛନ୍ତି ମା ଗୋ ସ୍କୁଲ ଫେର।
ପଢିଛେ
ନା ଲେନନି
ହଁ, ପଲେଇ ଯାଉଥାନ୍ତେ ବସ୍ତାରେ ଫିକି ଦେଇ।
ଏନ୍ତା କେ
ହଏ ଗୋ, ତମର କଥା ମୁଇଁ ନୁହେଁ ସେ ସ୍କୁଲ ଯିମି ଆର ବାଟେ ବୁଢ଼ାଟେ କରିକି ଯାଇକି ତୁ ପରେ ଶୋଇଥିବି। ହଏ ଖରା ଚାଲଛି ଘରେ।
ଆର କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୋ ମୂର୍ଖଟା। আর ସୁବଳ ସୁଦାମ ଦାମ ମଧୁମଙ୍ଗଳ আর ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏହା ନୁହେଁ ପଞ୍ଚକୃଷ୍ଣ। আর ପଞ୍ଚ ବୋଲିକରି କହୁଛ, ତୀର୍ଥ ନେଲା ପ୍ରକାର ଲୋକ ନାଇଁ ପାରବା।
ମୁଇଁ ଆସିଲେ ହଁ ବୋଲେ ତମେ ଭଲ ଜାଣିଛ ବୋଲି କାମ କରୁଛ।
ହଁ ବୋଲମି। ଆର୍ ପଞ୍ଚସଖା ଏହି ଜାଣ ଭାବଗ୍ରାହୀ, ଆର୍ ଚିତ୍ତ ବିନୋଦେ ପ୍ରମାଣ ବାପ ଧନ। ଚିତ୍ତ ବିନୋଦେ ପ୍ରମାଣ, ଚିତ୍ତ ବିନୋଦେ ପ୍ରମାଣ ବାପ ଧନ। କହଇ ମୂର୍ଖ ବିପିନ। ଆରେ ମନେ ଭାବୁଛୁ ତୁ ମହାପଣ୍ଡିତ, ଦହି ଦୁଧ ଚୋରି କଲୁ ସମସ୍ତ, ଆର୍ ନାରୀ ବସ୍ତ୍ର ଚୋରି କରିବା ଜାଣ। ଆରେ ହାଉଟା କି ପଣ୍ଡିତଙ୍କ କାମ ଯେ, ଆରେ ନିର୍ଲଜ୍ଜ ପାମର ନା ନନି।
ଆମକୁ ନିର୍ଲଜ ବୋଇଲେ
ନିର୍ଲଜ୍ଜ ଲୋକ କାଁ କରବ?
କାଁ କରିଲ ବହୁ ପିଲା? ଯେତେବେଳେ ମୁଇଁ ଯମୁନା କୂଳକେ ଯାଇଥିଲି ଲୋ ଭାଇ, ମୋର ଆଲା କେବେ ପହଲା ମୋର ମୁଠେକେ ଫଟେଇ ଦେଲା ପରେ।
ହେନ୍ତା କଥା ମନି। ଆର୍ ଲିମ୍ବ ବୃକ୍ଷ ଯେତେବେଳେ ସୁନା ଦହି ଦୁଧ ଦେଲେ, ଲିମ୍ବ ତଲେ ନେଇ କରି ବସ୍ତେ ଚିଲିକି ଗୁଡ଼ ଢାଲେ ହେଲେ ସେଟା ମିଠା ଲାଗ୍ବା।
ସତେ କା? ଜିଗାମା।
ଆର୍ ଲିମ୍ବ ବୃକ୍ଷ ଯେତେବେଳେ ସୁନା ମୋର ଦହି ଦୁଧ ଦେଲେ, ଆର୍ ସୁଜନ ଆର୍ କେବେ କି ହେବ ମଧୁର। ବାବୁ ଗୋ, ତମେ ନାଇଁ ଜାଣି ବୋଇଲେ ବଲ, ହେଲେ ତମ ମାମୁ କଲେ ନାଇଁ ନ ଗୋ ମା। ଆର୍ କାଁ ରାତି ଘାଟି ବୋଲିକରି ମାରୁଛ ବୋଲ ଯେ?
ଘାଟି ବୋଲିକିରି ମାରୁଛ, ଆମକୁ ଘାଟୁଛ କି ତମକୁ ଆମେ ଘାଟୁଛୁ? ଘାଟି ଘାଟି କରି ମତେ ଅଧା ଦମରା
ନାଇଁ ଘାଟଲେ ପାନି କାଟି হয় ଯେ।
ହେନ୍ତା ନାଇଁ ସେ। ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଆର୍ ଘାଟି କେ ମାରୁଛୁ ମୋର ବାବୁ ଗୋ।
ଏ আমার ରାନୀ ଗୋ, ଇଆଡ଼େ ଆଗୋ ଆଗୋ।
ଆର୍ ପିରତି ପିରତି ବୋଲି ତୁଇ ମୋର ମହତ
ବସି ବି ନାଇଁ ଜାନ ମତେ। ଆଗୋ ଆଗୋ ଆଗୋ।
ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଘାଟି କେ ମାରୁଛୁ ରାଜା, ଘାଟି କେ ମାରୁଛୁ ଆର୍ ବାବୁ ଗୋ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ବାବୁ ଗୋ, ତମେ ବିଶ୍ୱପତି ବିଶ୍ୱନାଥ, ତମେ ପରମ ପଣ୍ଡିତ, ଯାହାକୁ କରିବେ ଦୋଷ ମୁକ୍ତ, ସେହି ପଥ କରେ ମୋର ହଉ ମନ ବିରତ। ତମେ ବିଶ୍ୱପତି ବିଶ୍ୱନାଥ, ତମେ ଅନ୍ନ ପରମ ପଣ୍ଡିତ, ଯାହାକୁ କରିବେ ଦୋଷ ମୁକ୍ତ, ସେହି ପଥ କରେ ମୋର ହଉ ମନ ବିରତ। আর যাহাকে ଯିବୁ କେବଳ କୃଷ୍ଣ କାହା ଗର୍ଭରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ସେହି ପଞ୍ଚକୃଷ୍ଣ ମର୍ତ୍ତ୍ୟ ଲୋକ ତୁହି ଅଟୁ କେଉଁ କୃଷ୍ଣ? କହ କିଏ କିଏ ପଞ୍ଚକୃଷ୍ଣ, କାହା ଗର୍ଭରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ସେହି ପଞ୍ଚକୃଷ୍ଣ ମର୍ତ୍ତ୍ୟ ଲୋକ ତୁହି ଅଟୁ କେଉଁ କୃଷ୍ଣ? আর ବିପିନ ବୋଲେ ସବୁ ଜାଣିଛୁ, আর ବିପିନ ବୋଲେ ସବୁ ଜାଣିଛୁ, କେନା ଯାଉଛୁ ନା କେଉଛୁ ଗୋ, କେନା ଠକି ନାଇଁ ପାରୁଛୁ। আর ବାପ আর ପିରତି ପିରତି ବଲି ତୁଇ ମୋর ମହନ୍ତ ସାରୁଛୁ, আর ପିରତି ପିରତି ବଲି ତୁଇ ମୋর ମହନ୍ତ ସାରୁଛୁ, আর ପିରତି ପିରତି ବଲି ମୋর ମହନ୍ତ ସାରୁଛୁ। ନଈ କହ, ଏଇ କଥା ଯଦି ବୁଝେଇକି କହିବେ ବୋଇଲେ ତାପରେ ଯାଇ ବିଶ୍ୱାସ କରମା ବନି।
ବାବୁରେ ଦେବେ ସଖା, ଏନ୍ତା କେତ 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 ଆମେ ଶୁଣି ନାଇଁ ପାରୁ। କହି ଦଉଛ ଅରିଜିନାଲଟା ଶୁଣ ବଲ। ଆଗ ଶୁଣ ଗୋସାଇନୀତି ପୁଛିନୁ ଯାହା, କାନ ପାରିକିରି ଶୁଣୁଥ। ଆଗ ଆଦି କଳ୍ପରୁ ମୁଁ କହୁଛି ତାହା। ଆଗ 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବୁ ଗୋ। ଏଥର ନ ଶାସ୍ତ୍ରେ ତୁହି ଆଗ ଖୋଜିଲେ ପଦ କାହୁଁରୁ ପାଇବୁ? ଆଗ ଖୋଜୁଥାଏ ପଦ କାହୁଁରୁ ପାଇବୁ? ସଜନୀ ରେ, ସଜନୀ ରେ, ସଖିଆ ତତେ ଦେଉଛି ବୁଝାଇ। ଶୁଣୁଥ ଇଆଡ଼େ। ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲା ରେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରା ଯାନ୍ତେ, ଯୋଗ ମାୟାକୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ, ଯେତେ ବିନ୍ଦୁ ଖସିଣ ଦୁରିତେ। ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇବ ଆଦି ମାତା ଗର୍ଭେ। ସଜନୀ ଗୋ ସୁନାମୁନି ଆର ପ୍ରବେଶିଲା ଅବଭୂତେ। ସେଇ ଆଦିମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଇଥିବ।
ପାଞ୍ଚଟା କୃଷ୍ଣ ହେଇଥିଲେ ବୋଲେ ନା ହେଇପାରେ, ତାଙ୍କ ନାଁ ମାନେ କାଣା କାଣା, ତମେ କେନ୍ କୃଷ୍ଣ ସେଥିର ଭିତରେ ଆଇଛ କହ।
ବାବୁରେ, ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୋ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ବୁଝିଲ? ବାପରେ, ଆଗ ବିରାଟ, ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭୋ କୃଷ୍ଣ, ଭବ କୃଷ୍ଣ ବୋଲି ଜାଣ। ଆଦି ମାତା ଗର୍ଭ ହେନ ଜନ୍ମ ଗୋ, ଆହା ମହତଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। ଏତିକିରେ ସକାଳ କହିଦେଲନି କୃଷ୍ଣ କୃଷ୍ଣ ବୋଲି। ଆଗ ଅନ୍ୟ କୃଷ୍ଣ ମୁହେଁ ଗୋ ନୁହେଁ ପ୍ରାଣ ସହି। ଆର କେତେ ପଚାର, ଆଗ କେତେ ପଚାର ମୋର ନାମରେ ସଜନୀ ବର୍ଷୟନି। ଚିହ୍ନ ଏବେ ଗୋ ମତେ ଚିହ୍ନ। ସଜନୀ, ଚିହ୍ନ ଏବେ କରୁଛେ।
ହେନ୍ତା କେ ଯେ ମାମୁ ଗୋ, ହେ ପିଲା ତ ସୁରୁଟେ ଅଛ ତମେ, ଯାହା ବି ହଉ ତମର ବୁଦ୍ଧି ଜ୍ଞାନ ଟିକେ ହେଲାନ, ହେଲେ କହିବାଟା ତ କହିଲି ଇହାଦେ। ଆର୍ କଣ ଆଜି ମୋର ମୁସ ଘରେ ନାଇଁ ମାମୁ ନି ଦାବି করে ନାଇଁ ନ, ଆର୍ କଣ ଆଜି ମାମୁ ଘରକୁ ଫିରି ଯିବେ ଟିକେ ଘରକେ।
ତମର ମୁନଷ ଥିଲେ ବୋଲେ ଅଲଗା କଥା।
ମୁଇଁ ଅଛେ ଯେ ତୋର ମନ।
ତତେ ଲାଗେ ଇଚ୍ଛା କାଣ ଭାଲୁ।
ପିଲା ତାଙ୍କର ଘରକେ ଆଜି ଆମ କେତେ କେଚ କରି ପଚରେଛନ୍ ଭାବ। ଗୋଟେ ଜିନିଷ କେ ନି ହେଲା, ନି ହେଲା, ନି ହେଲା ବୋଲି ପାଞ୍ଚ ଥର ରଖିଦେବି।
ଇଚରେ ପଚରେଇଛ।
ହଏ, ଆମର କେ ଘର ଆମେ ପତ୍ର କାଗ।
ତମର ଆଗ ମାମୁ ଘରକେ ମୁଇଁ ଆଇଛେ ମୋର ଚନ୍ଦ୍ରସେନା ମାମୁ।
ତମର କେ ମାମୁ
କେନ୍ତା ସେ ତମର ବହୁ ରାଣୀ ନି
କାପି ତ ନାଇଁ।
ଖାପି ଦେବେ ମୋ ଛି ତାପୁରକେ ମାରେ।
ଏ ମା ଗୋ, ଏ ମା ଗୋ, ଦେଲା ରେ ନନି କେନ୍ଦେ କେନ୍ଦେ ଛାଡ଼ି ଦେଲା ଭାଇ।
ଘରେ ଲେଖାର ଖାସୁ ପରେ।
ବାବୁରେ, ଆମେ ଗୋଟେ କଥାଟା ପଚରା ଆମ ମାଇ ଘରକେ, ତାହେଲେ ଆମେ ବିଶ୍ୱାସ କମା। ଏ ଗୋପବାଣୀ ଗୋପ ବନିତା ରସଲତାରେ, ଗୋପବାଣୀ ଗୋପ ବନିତା ରସଲତା, ଗୋପବାଣୀ ଗୋପ ବନିତା। আর କହିଦେବ ମତେ ଧନ, କହିଦେବ ମତେ ଧନ, କହିଦେବ ମତେ ଧନ, আর କହିଦେବ ମତେ ଧନ ତମ କଥା ଗୋ। ଏ ଗୋପବାଣୀ ଗୋପ ବନିତା ରସଲତା ରେ, ଗୋପବାଣୀ ଗୋପ ବନିତା ରସଲତା, ଗୋପବାଣୀ ଗୋପ ବନିତା। ବାବୁରେ, ଆଗ ପଞ୍ଚକୃଷ୍ଣ ପଚାରିଲ আর କହିଲି ସବୁ ଶୁଣିଲ। ପଞ୍ଚକୃଷ୍ଣ ପଚାରିଲ, କହିଲି ସବୁ ଶୁଣିଲ। ଆରେ ଏବେ କହିଦେବ ମତେ, ଏବେ କହିଦେବ ମତେ, ଏବେ କହିଦେବ ମତେ, ଆରେ ଏବେ କହିଦେବ ମତେ ଏ ପ୍ରିୟ ରାଧା ଭାରତ ଗୋ। ଗୋପବାଣୀ ଗୋପ ବନିତା ରସଲତା ରେ, ଗୋପବାଣୀ ଗୋପ ବନିତା ରସଲତା, ଗୋପବାଣୀ ଗୋପ ବନିତା। ବାବୁରେ, ଆମକୁ ପଞ୍ଚକୃଷ୍ଣ କଥା ପଚାରିଥିଲେ, ହେଲେ ସେ ପ୍ରିୟ ରାଧା କଥା ଆମେ ପଚରାମା। ସେ ତିନିଟା ରାଧା କିଏ କିଏ, କାହା କାହାକେ କୁହାଯାଉଛି ସେ ତିନିଟା ରାଧା? ବାବୁରେ, ଆଗ ଠିକ ପ୍ରିୟ ରାଧା କଥା କହ ମତେ ରସଲତା। ଆଗ ଠିକ ପ୍ରିୟ ରାଧା କଥା କହ ମତେ ରସଲତା। ଆଗ ଠିକ ପ୍ରିୟ ରାଧା କଥା କହ ମତେ ରସଲତା। ଆରେ ବିପିନ ବୋଲୁଛେ ତୋର ବକର ଫୁଲା ଗୋ, ଏ ରସବତୀ ରସ ରସବତୀ ରସବତୀ। ବାବୁରେ, ଆମକୁ ତ ପଞ୍ଚକୃଷ୍ଣ କଥା ପଚାରିଥିଲେ, ଆମେ ଅନେକ ପ୍ରକାର କଲେ ଆମେ କହିବା ତ ହୋଇନି ହେଲା କେତେ ତର୍ସ ଆମେ ଘରେ ହଁ ବୋଇଲି। ହେଲେ ତିନିଟା ରାଧା କାହା କାହାକେ କୁହାଯାଏସି? ସେ ତିନିଟା ରାଧା କିଏ କିଏ?
ହବ ଆମେ ନାଇଁ ଚିହ୍ନି ପାରୁନୁ ଯେ ପଚରାଇ ଦେଲୁ ସେ ପାଞ୍ଚଟା କୃଷ୍ଣ କିଏ କିଏ ବୋଲିକରି।
ହଇ ଗୋ।
ତମେ ତ ଆମର ଘରକେ ଆଇଛ, ଆମକୁ ପଚରାବାର କଥା କାଁ ଗୋ?
ଆଗ ବାବୁ, ଆମେ ତ କହି ନି ପାରୁ ପିଲା। ଆର ଆସ ଘରକେ ବଲନ କି ଡାକ, ଆମେ ଯିମୁ।
ତମେ ଜାଣିଥିଲ ନା ପଚରାବ ବୋଲି?
ଜାଣିଥିଲ ଏ କବାଟ ଖୋଲି ଦିଅ, ଆମେ କହିଦିଅ।
କା ପାର୍ଟି ହେଲେ ତ।
ସେ ସେକାମାର ଉପେନ୍ଦ୍ର ଭାଇ ଆସିକି ଜିନିକ ପୁରସ୍କାର ପାଇଛନ୍।
ହଁ।
ମା ସୁରେଶ୍ୱରୀ, ମା ମାୟାଶ୍ୱରୀ, ମା ବାଗଦେବୀ ବୀଣାପାଣି ତାଙ୍କର ଉତ୍ତର ଉନ୍ନତି କରନ୍ତୁ ବରାନ ଦେବା।
ହରି
ହରି ବୋଲ,
ଆରି ବର୍ଷ ଗୋଟେ ସୁନ୍ଦରୀ ଟୁକେଲେ ବିହା ହଉ ବରାନ ଦେବା।
ହରି।
ହରି ବୋଲ।
ଆଗ କହ ନା ତମେ।
ମୁଇଁ ଆଗ କହିଲେ ଯାଇ ହେନ୍ତା କେଁ?
ହଁ, ଯାହା ବାକି ରହିଲା ମତେ ଛାଡ଼ବ।
ବାକି ଯାହା ରହିବା ସତେ କାଁ? ଆରେ ଯମୁନା ଘାଟର ପାନି ଆରେ ଗଲା ଟର ଟର,
ଆରେ ମାମର ବିହା ମାଗୋ, ମାଗୋ,
আর ପୁରୁନି ବତର ପାନି ଆଜି ସେ ଝଲମଲ ଗୋ। ଏ ମୋর ବାପ ଧନରେ ମୋর ଶ୍ୟାମ ଘନ ଗୋ, আর ତମେ ଜାନି ଜାନି କେତେ ତ ପଚାର। ଏ ମୋর ବାପ ଧନରେ ମୋর ଶ୍ୟାମ ଘନରେ ତୁମେ ଫିରି ଯାନ ମୁରଲି ଥର। ଏ ମୋর ବାପ ଧନରେ ତୁମେ ଜାନି ଜାନି କେତେ ତ ପଚାର।
କାଣା ମରବାକେ ହେଲେନ ରସିଆ ନିକଲି ଉଠେଇଛେ ରସିଆ ମା ନିକଲି।
আর ଯମୁନା ଘାଟର ପାନି
କହେସି ମୁଇଁ ବଟାବାର ଥାଉ ନାଇଁ ବଜା ବୋଲେ ଖିଆ ବସି ହେଲେ ଛାପି ଦଉଛି କେନ୍ତା ରଖ।
ବରବସିଆ ବଲଦ ଆର କେନ୍ତା ଚାଲବା ଯେ?
ହଁ।
ଯେତେ ମେଢା ପିଟୁ ହୋସ ପକଉଥିଲେ ବି ହେ ପାହା ପକଉଥିବା, ଆର ଯଦି ଆରବାର ଯଦି ପାହାଟେ ପକାଲା ଆର ଚିରି ନେଇକିରି ଡବଲ ଧରିକି ପଲାବା।
ଆହା, ବିଚରାକେ ହେନ୍ତା ନାଇଁ ବୋଲତେ ମୋର ବାକି ଗୋ।
আর ଯମୁନା ଘାଟର ପାନି ଗଲା ଟର ଟର, আর ପୁରୁନି ଭତର ପାନି ଦିଶା ଝଲମଲ ଗୋ। ଏ ବାପ ଧନରେ ମୋর ଘନରେ ତୁମେ ଜାନି ଜାନି କେତେ ତ ପଚାର। ଏ ନନୀର ସେ ଆମର ପିପଣ୍ଡ ମନସ୍କାମନା ପୂର୍ଣ୍ଣ ହଉ ବୋଲାନ ଦେଖବା।
ହରି ବୋଲ।
ଭଗବାନ ତାର କଣ୍ଠରେ ମା ସରସ୍ୱତୀ ମା ବିଦ୍ୟା ତ୍ରିବିଦ୍ୟା ପ୍ରଦାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ଭଗବାନ ତାଙ୍କୁ ବୁଦ୍ଧି ବିଦ୍ୟାରେ ଆଗେ ନୁନ୍ ବୋଲାନ ଦେଖବା।
ହରି ବୋଲ।
ଆହୁରି ବାରେ ଆର ଅଧମ ବିପିନ ଜରେ କର ମୋର ନାକର ନାକର ମୋର ନାକର। ମୋର ବାପ ମନରେ ପଞ୍ଚମ ଚାଲି ଚାଲି ପଚାର ମୋର ବାପ ମନରେ ପଞ୍ଚମ ହୃଦୟ ମୁରଲୀ ଧର। ଏ ନନୀ ଇହାଦେ ହେଇଥିବା আর ଜ ପତ୍ରିକା ଆବ ବାବୁ ଘରକୁ ଫେରିଯିବେ।
ଦେଖେ ବାବୁ କହ ଦେଖ ହେଲା ଟିକେ ପିଲା ବେଲ ଦେଖ, ଦୁରିଆ ରାସ୍ତା ଯିବାର ଅଛି, ହେଲା ବୋଲେ କହ।
ଓହୋ ଓହୋ, ବୋଲେ ହେଲା ବୁଝ ପିଲା, ଆମକୁ କେନ୍ତା ଇଚିରେ ଇଚିରେ ପଚରାଇଥିଲେ, ଆମେ କେନ୍ତା କର୍ମା?
ଆମେ ବି ଫାରି ଫାରି।
ଫାରି ଫାରି ପଚରାମା। ବାବୁରେ, ଯେ ସତ ରଜ ତମ ପରେ ତିନିଟା ରାଧା। ଆଗ ତୀର୍ଥ ଗଲି ହେଲୁ, ଆଗ ତିନି ତତ୍ତ୍ୱକୁ ରାଧା କହିଲୁ।
ଗଙ୍ଗା ଯମୁନା ସରସ୍ୱତୀ ଗୁଟେ ଘାଟେ।
ଆଗ ବ୍ରହ୍ମ ତତ୍ତ୍ୱ ସାରଳ ଦେଖାଅ ମତେ, ଏବେ ଜାଣିଲି ତୋର ଜ୍ଞାନ କେତେ ଯେ ସତ ରଜ ତମ ଜାଣ। ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ, ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ। ସଜନୀ ରେ ସଜନୀ ରେ, ସଖୀ ଦେଖ ନୃସିଂହ ପୁରାଣ। ବାବୁରେ, ଇ ସତ ରଜ ଆତ୍ମା ଏଟା ତ ଶରୀର ଗୋଟେ ତ୍ରିଗୁଣ ହେ। ଆରେ ତାକେ ତ୍ରିଗୁଣ ରାଧା ବୋଲୁଛ, ଅଲଗା ଜିନିଷ ବୋଲେ କହ।
ନଇଲ ସେ ଆମର ରକିଙ୍କର ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବଲାନ ଦେଖବା।
ହରେ ବୋଲ,
ଶ୍ରୀ ମା ଜଗତଜନନୀ ମା ମହିଷାମର୍ଦିନୀ ମା ସୁରେଶ୍ୱରୀ ମା ମାହେଶ୍ୱରୀ ତାଙ୍କୁ ଘଣ୍ଟ ଗୋଳି ରଖିଥାନ୍ ବୋଲାନ ଦେଖବା।
ହରେ ବୋଲ।
ଆହୁରି ବାରେ
ମା ବୋଲବୁ ନାଇଁ କାନ୍ଦବୁ।
ଯେ ନନୀଲ ଆମେ ପୁରାଣ ବି ପ୍ରମାଣ ଦେଇକି କହିଲା, ବ୍ରହ୍ମ ତତ୍ତ୍ୱ ସାରରୁ କହିଲା ଯେ ବାବୁ ଘରେ ନାହିଁ ବୋଲେ ସତ ରଜ ଆର୍ ତମ ତିନିଟା ହେଲା କି? ଦେଖ, ସତ ରଜ ଆର୍ ତମ ତିନିଟା ହେଲା କି?
ଏଇ ତିନିଟା ଶରୀର ତ୍ରିଗୁଣ ହେଟାକେ ତମେ ରାଧା ବୋଲୁଛ?
ଏଟା ତିନିଟା ରାଧା ନାହିଁ ସେ।
ନୁହେଁ ସେ।
ଆରେ ରାଧିକା ବଳନ୍ତି କର ବିଶ୍ୱାସ, ମାଙ୍କଡ଼ କି ଜାଣେ ନଡ଼ିଆ ରସ।
ଦେଖମା ତ କେନ୍ତା ନଡ଼ିଆ ହେବେ।
ମାଙ୍କଡ଼କେ ଧରେଇ ଦେବ ନଡ଼ିଆ ଗୁଟାଟା ବୋଲେ କାଣା ସୁର ପାଇବା ଭା?
ନାଇଁ କା?
ସେ ଭିତରଟା ଖାଇଲେ କାମ ହା ଲାଗବା।
ହେନ୍ତା କା? ଆରେ ରାଧିକା ବଳନ୍ତି କର ବିଶ୍ୱାସ, ମାଙ୍କଡ଼ କି ଜାଣେ ନଡ଼ିଆ ରସ। ଆର୍ ପ୍ରିୟ ରାଧା ବୋଲି ଯାହାଙ୍କୁ କହି ଆର୍ ଆଦି କଳ୍ପରୁ ମୁଁ ଦେବୀ ବୁଝାଇ ଯେ ଆର୍ ସୁମେଧା ସରଥା ରାଧା, ଆର୍ ସୁମେଧା ସରଥା ରାଧା। ଆର୍ ତେଣୁ ପ୍ରିୟ ରାଧା ଏମାନଙ୍କୁ କହି, ଆର୍ ତେଣୁ ପ୍ରିୟ ରାଧା ଗୋ ବାବୁ ମୋର ଏମାନଙ୍କୁ କହି ଆର୍ ଭାବଗ୍ରାହୀ ତୁମର ସନ୍ଦେହ ଗଲା କି ନାହିଁ? ଇହା ଦେଖିଲା ତ ସୁମେଧା ସରଧା ରାଧା।
ଏ ଦେଖଲା ସୁମେଧା আর ସରଧା ପରେ ରାଧା। କଥା ଶୁଣ ବାବୁରେ, ମାକଡ଼ କାଜା ନଡ଼ିଆ ଶୁଆ କହୁଛ। ଆଗ ହସି ବୟର କହନ୍ତି ବାଣୀ, ମୁଁ ମାଙ୍କଡ଼ ହେ ତୁ ମାଙ୍କଡ଼ଙ୍କର ପତ୍ନୀ।
ନାଇଁ।
ହଁ ସଖା, ମୁଇଁ ଯଦି ମାଙ୍କଡ଼ ହେବି ତାହେଲେ ତମେ ମାଙ୍କଡ଼ଙ୍କର ପତ୍ନୀ ହେବେ କି?
ଆମେ ଖୋଲୁଛ ନାଇଁ କଣ?
ଆଗ ହସି ବୟର କହନ୍ତି ବାଣୀ, ମୁଁ ମାଙ୍କଡ଼ ହେ ତୁ ମାଙ୍କଡ଼ଙ୍କ ପତ୍ନୀ। ଆଗ ସୁମେଧା ଅଟଇ ଶୁଣୁଥ ତମ ଶରଧା ସୁମେଧା କଥା। ଆଗ ସୁମେଧା ଅଟଇ ସୀତାଙ୍କର ମାତା, ଆନନ୍ଦ ରାମାୟଣର କଥା ଗୋ ଶରଧା ଯାହାକୁ ବୋଲୁ। ଆଗ ସ୍ୱର୍ଗ ଦେବ କନ୍ୟାଙ୍କ 64 ସହସ୍ରରୁ, ଆଗ ସ୍ୱର୍ଗ ଦେବ କନ୍ୟାଙ୍କ 64 ସହସ୍ରରୁ
ହଁ, ସେ ଯାହା ବି ହଉ, ହେନ୍ତା ନାଇଁ ଦେଖବ କହୁଛ, ଆମକୁ ଭଲ ନାଇଁ ଲାଗେ।
ସେ ଜଣେ ତାଙ୍କ ମଧ୍ୟରୁ ସଜନୀରେ, ଆର୍ ଦେଖ ନରସିଂହ ସାଗର। ଆଗ ଦେଖ ଆଦ୍ୟ ପର୍ବକ ମହାଭାରତ ଅନଙ୍ଗ ମଞ୍ଜୁରୀ ଅପ୍ସରା ଶାପ୍ୟ। ଆଗ ଇନ୍ଦ୍ର ଅପ୍ସରାକୁ ଶାପ୍ୟ ବିହେଲା। ଆଗ ମାତ୍ରା ଯାଇ ଜନ୍ମ ହୁଅ ବୋଇଲା ଗୋ, ତା ନାମ ଅଟଇ ରାଧା। ରାଧା ବୋଲୁଥିଲେ। ଆଗ ସଞ୍ଜୟର ଝିଅ ଗୋ ରାଧା ନାମ ହେଲା। ଆଗ ସଞ୍ଜୟର ଝିଅ ଗୋ ରାଧା ନାମ ହେଲା। ଇଟା ବାରୁଣା କନ୍ତର କଥା ଗୋ ମୋର ହୁସ୍କି ମାଇ, ରାଧା ଅଟେ କର୍ଣ୍ଣର ମାତା।
ଦ୍ୱିତୀୟ ମାସରେ ଜଳ ଜନ ମିଲ, ତୃତୀୟ ମାସରେ
ତମର ସକଳ ଚିରି ହେଲା ଦେଖ।
ମନରୁ ଦେଲୁ ପାଶ।
ବାବୁରେ, ରାଧା ଅଟେ କର୍ଣ୍ଣର ମାତା ଗୋ ସଜନୀ, ରଙ୍ଗୀନ ମିତା। ବାବୁରେ, ସୁମେଧା ଅଟଇ ସୀତାଙ୍କର ମାତା, ଆନନ୍ଦ ରାମାୟଣ ପ୍ରମାଣ ଅଛି। ସୁମେଧା ଯାହାକେ କହେସନ୍, ସେ ସ୍ୱର୍ଗଦେବ କନ୍ୟା ମଧ୍ୟରୁ ଗୋଟେ। ସେଟା ନୃସିଂହ ସାଗର ପ୍ରମାଣ ଦିଆହେଲା। ବାବୁରେ, ହେଲେ ମହାଭାରତ ପ୍ରମାଣ ଅଛି, ରାଧା ତ କର୍ଣ୍ଣର ମାତା। ତମେ କେନ୍ ରାଧା? ରାଧା ସୁମେଧା ରାଧା କହୁଛ। ଗୋଟେ ଦିନ ତିନି ଦିନ ଧରିଛ ଉସରି ଯିବ ହେ କେନେ ଜାଣବା।
ଭଗବାନ ହୋ, ଏତେ ତାକତ କେ ତମର?
ତାର ଫସି ଗଲା ବୋଇଲେ।
ଖାଲି ବୁହାବାର ଲାଗି ହଉଛି ମୁଁ।
ନାଇଁ ସେ।
କହୁଛନ୍ ତ କାଁ କରବ, ଲଙ୍ଗା ଗୁଡ଼ିଆ ଖେଡୁ ମୂଷା ବୋଇଲେ ହେଲେ କାଁ କରବ, ତାକତ ତ ଅଛେ ବୋଲୁଛ।
ତମକୁ କେ ଘରେ ବେଟି ବୋଲୁଛି।
ହୁଁ।
ହେ ଭଗବାନ ଗୋ, ତମେ ଠିକ କୁହା ଗୋ।
ନନୀର ନେ ନନୀ, ସେ ପ୍ରିୟ ରାଧା କେନ୍ତା ଯେ କହିଦେବା ନାଇଁ କା? ନାଇଁ କା?
ତାଙ୍କର ବାପା ବି ଦଣ୍ଡୁଆ ଯେ।
ହେନ୍ତା କା? ଆର୍ ପ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ।
ହଁ।
ଆର୍ ପଦ୍ମ ପୁଷ୍ପରୁ ଜନମ ହେଲି।